ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। କାହାର ପୁଷ ମାସ ତ କାହାର ସର୍ବନାଶ। କର୍ମବାଦୀମାନେ କର୍ମଫଳରେ ବିଶ୍ୱାସୀ ହେବାବେଳେ ଭାଗୀଦାରୀମାନେ ଭାଗ୍ୟଫଳରେ ବିଶ୍ୱାସୀ। ଅଧିକାଂଶ କ୍ଷେତ୍ରରେ ଦେଖାଯାଏ, ଜଣେ କଠୋର ଶ୍ରମ କରି ମଧ୍ୟ କିଛି ଫଳ ନ ପାଇବା ସ୍ଥଳେ ଅନ୍ୟ ଜଣେ ସାମାନ୍ୟ ପରିଶ୍ରମରୁ ପ୍ରଭୂତ ଫଳ ଅଧିକାରୀ ହୋଇଥାଏ। କର୍ମବାଦୀମାନେ ଏହା ବି ସ୍ୱାକ୍ଷର କରନ୍ତି, କର୍ମ କର, ଭାଗ୍ୟ ଅନୁକୂଳ ଥିଲେ ତୁମେ ନିଶ୍ଚୟ ସଫଳ ହେବ। ଯେତେ କର୍ମ କଲେ ବି ଭାଗ୍ୟର ସହଯୋଗ ଯେ ସଫଳତା ପାଇଁ ଅପରିହାର୍ଯ୍ୟ, ଏହା ସର୍ବଦାଦି ସମ୍ମତ। ପୁଷ ମାସରେ ଧାନ ଅମଳ ହୁଏ। ଲକ୍ଷ୍ମୀ ଘରକୁ ଆସନ୍ତି। କୃଷକ, ଜମିଦାର ପ୍ରଭୃତି ସମସ୍ତଙ୍କ ମନ ଆନନ୍ଦରେ ଉତ୍ଫୁଲ୍ଲ ହୋଇଯାଏ। ଅତଏବ ପୁଷ ମାସ ହେଲା ସୌଭାଗ୍ୟର ପ୍ରତୀକ। କିନ୍ତୁ ଲୋକ ଅଛନ୍ତି ଯେଉଁମାନେ ପୁଷ ମାସରେ ବି ଗଣ୍ଡାଏ ଖାଇବାକୁ ପାଆନ୍ତି ନାହିଁ। ପୁଷ ମାସରେ ଦାନା ନ ପାଇବା ଘୋର ଦୁର୍ଭାଗ୍ୟର ପ୍ରତୀକ। ଏହାର ଅନେକ କାରଣ ଥାଇପାରେ। ଅକସ୍ମାତ୍ ପୋକ ଲାଗି ଧାନଗଛ ନଷ୍ଟ ହୋଇଯାଇପାରେ। ଅକସ୍ମାତ୍ ବର୍ଷା ହୋଇ ଖଳାରେ ପଡ଼ିଥିବା ଧାନ ଗଜା ହୋଇଯାଇପାରେ। ଅକସ୍ମାତ୍ ହାତୀ ବା ହରିଣ ପଲ ଜମିରେ ପଶି ଧାନ ଅମଳ ହେବା ପୂର୍ବରୁ ତାକୁ ଖାଇ ନଷ୍ଟ କରିଦେଇ ପାରନ୍ତି। ପୁଣି ଏହା ବି ହୋଇପାରେ ଯେ ଖଳାରେ ଗଦା ମାଡ଼ି ରଖାଯାଇଥିବା ଧାନରେ ନିଆଁ ଲାଗି ସବୁ ପୋଡ଼ି ପାଉଁଶ ହୋଇଯାଇପାରେ। ଏସବୁ କ୍ଷେତ୍ରରେ ଲୋକର ଭାଗ୍ୟକୁ ଦୋଷ ଦେଇ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା ଅନ୍ୟ କିଛି ଜୁ ନଥାଏ। ଏହିପରି ଜଣଙ୍କର ଉନ୍ନତି ବେଳେ ଅନ୍ୟ ଜଣେ ଦାରୁଣ ବିପର୍ଯ୍ୟୟର ସମ୍ମୁଖୀନ ହେଲାବେଳେ କାହାର ପୁଷ ମାସ ଓ କାହାର ସର୍ବନାଶ ବୋଲି ପ୍ରବଚନକୁ ପ୍ରୟୋଗ କରାଯାଏ। କେବଳ ଶସ୍ୟ ଅମଳ କ୍ଷେତ୍ରରେ ନୁହେଁ, ଅନ୍ୟତ୍ର ମଧ୍ୟ ଏପରି ଘଟିଥାଏ। ଦୁଇ ପଡ଼ିଶାଙ୍କ ମଧ୍ୟରୁ ଜଣେ ଲଟେରୀରେ 10 ଲକ୍ଷ ଟଙ୍କା ଜିଣିଥିବା ବେଳେ ଆଉ ଜଣେ ଚାକିରିରୁ ଛଟେଇ ହୋଇ ମୁଣ୍ଡରେ ହାତ ଦେଇ ବସିଥାଏ। ଏହି ନ୍ୟାୟରେ ମଧ୍ୟ କୁହାଯାଏ, ଗଉଡ଼ର ଗୁହାଳ ଧୋଇ ମୋଚିର ବାହାଘର। ଗୋପାଳନ ହେଉଛି ଗୋପାଳର ଜୀବିକା। ଗୋପାଳନ ହେଉଛି ଗୋପାଳର ଜୀବିକା। ଗୋ ମଡ଼କ ବେଳେ ଅନେକ ଗୋରୁଙ୍କ ମୃତ୍ୟୁ ଘଟେ। ଗୋପାଳର ଗୁହାଳ ଗୋରୁଶୂନ୍ୟ ହୋଇଯାଏ। ଏତେବେଳେ ମୋଚିର ପୁଷମାସ ପଡ଼େ। ସେ ଖୁବ୍ କମ୍ ଦାମରେ ଗୋରୁ ଚମଡ଼ା ପାଇ ତାକୁ ନେଇ ଜୋତା ପ୍ରଭୃତି ତିଆରି କରି ତାକୁ ବିକି ପ୍ରଭୂତ ଲାଭ କରିଥାଏ। ଅତଏବ ଜଣଙ୍କର ଦୁର୍ଭାଗ୍ୟ ଅନ୍ୟ ଜଣଙ୍କର ସୌଭାଗ୍ୟ ବୃଦ୍ଧିରେ ସହାୟକ ହେବା ବିଚିତ୍ର ନୁହେଁ। କୀଚକ ବାହୁବଳେ ବିରାଟ ରାଜା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।